ଭୋଟର ପଇସା ପତ୍ର ହେରିକା ମିଳୁନି?
ନା ସାର୍, ଭୋଟର ପଇସା ପତ୍ର କିଛି ମିଳୁନି।
ଏପର୍ଯ୍ୟନ୍ତ ମିଳିନି?
ନା।
ଆଁ?
ନା।
ପଇସା ଦେଉନାହାନ୍ତି?
ନା, ମୁଁ ଆମ ପଞ୍ଚାୟତ, ଆମ ୱାର୍ଡ଼ ପରେ ପଇସା ପତ୍ର ଏପର୍ଯ୍ୟନ୍ତ ଆସିନି।
ଭୋଟର କ'ଣ ସବୁବେଳେ ବଣ୍ଟା ହୁଏ ପଇସା?
ନା।
ଆଉ?
ଏଇ ଭୋଟର ଖର୍ଚ୍ଚ ପତ୍ର, ଏଇ ଯେଉଁ ଡାଲି ମାଲି ଯାଆନ୍ତି, ପଇସା ପତ୍ର ଖର୍ଚ୍ଚ ଦିଅନ୍ତି। ଆଉ ଏଇ ଯେଉଁ ବୁଥ ପଇସା ଗୁଡ଼ାକ ଆସେ ଇଲେକ୍ସନ୍ ଆଗ ଦିନ।
ଆପଣ ପାଆନ୍ତି?
ହଁ, ଘରେ ଦିଅନ୍ତି ଆଉ ପାଆନ୍ତି ବୋଲେ।
ହଁ।
ହଁ, ସେଟା ଖୋଲା କଥା, ଘରେ ଦିଆଯାଏ।
କେତେ ମିଳୁଛି?
ଏଇ 100 200 ଏରକମ ଭୋଟ ଧର 4 ଖଣ୍ଡ ଅଛି, ଏ 200 ଟଙ୍କା ଦେଇଦେଲେ ଖର୍ଚ୍ଚ ପତ୍ର କରିବା ପାଇଁ ଆଉ।
ଆଚ୍ଛା, ଏ ବର୍ଷ ଏବେ ବଣ୍ଟା ହେଲା?
ନା, ଏବେ ବଣ୍ଟା ହେଇନି।
ଆଚ୍ଛା, ଯେଉଁ ପାର୍ଟି କତିରୁ ଆଣନ୍ତି ତାକୁ ଦିଅନ୍ତି ଭୋଟ?
ହଁ।
ଆଁ?
ଯିଏ ପଇସା ଦେଲା ସିଏ ଭୋଟ ଦେଲା।
ଆଁ?
ହଁ।
କ'ଣ, ଯିଏ ପଇସା ଦେଲା ସେ ଭୋଟ ନେଲା?
ହଁ।
କ'ଣ ଭୋଟର ପଇସା ପତ୍ର ହେରିକା ମିଳୁନି?
ନା ସାର୍, ଭୋଟର ପଇସା ପତ୍ର କିଛି ମିଳୁନି।
ଏପର୍ଯ୍ୟନ୍ତ ମିଳିନି?
ନା।
ଆଁ?
ନା।
ପଇସା ଦେଉନାହାନ୍ତି?
ନା, ମୁଁ ଆମ ପଞ୍ଚାୟତ, ଆମ ୱାର୍ଡ଼ ପରେ ପଇସା ପତ୍ର ଏପର୍ଯ୍ୟନ୍ତ ଆସିନି।
ଭୋଟର କ'ଣ ସବୁବେଳେ ବଣ୍ଟା ହୁଏ ପଇସା?
ନା।
ଆଉ?
ଏଇ ଭୋଟର ଖର୍ଚ୍ଚ ପତ୍ର, ଏଇ ଯେଉଁ ଡାଲି ମାଲି ଯାଆନ୍ତି, ପଇସା ପତ୍ର ଖର୍ଚ୍ଚ ଦିଅନ୍ତି। ଆଉ ଏଇ ଯେଉଁ ବୁଥ ପଇସା ଗୁଡ଼ାକ ଆସେ ଇଲେକ୍ସନ୍ ଆଗ ଦିନ।
ଆପଣ ପାଆନ୍ତି?
ହଁ, ଘରେ ଦିଅନ୍ତି ଆଉ ପାଆନ୍ତି ବୋଲେ।
ହଁ।
ହଁ, ସେଟା ଖୋଲା କଥା, ଘରେ ଦିଆଯାଏ।
କେତେ ମିଳୁଛି?
ଏଇ 100 200 ଏରକମ ଭୋଟ ଧର 4 ଖଣ୍ଡ ଅଛି, ଏ 200 ଟଙ୍କା ଦେଇଦେଲେ ଖର୍ଚ୍ଚ ପତ୍ର କରିବା ପାଇଁ ଆଉ।
ଆଚ୍ଛା, ଏ ବର୍ଷ ଏବେ ବଣ୍ଟା ହେଲା?
ନା, ଏବେ ବଣ୍ଟା ହେଇନି।
ଆଚ୍ଛା, ଯେଉଁ ପାର୍ଟି କତିରୁ ଆଣନ୍ତି ତାକୁ ଦିଅନ୍ତି ଭୋଟ?
ହଁ।
ଆଁ?
ଯିଏ ପଇସା ଦେଲା ସିଏ ଭୋଟ ଦେଲା।
ଆଁ?
ହଁ।
କ'ଣ, ଯିଏ ପଇସା ଦେଲା ସେ ଭୋଟ ନେଲା?
ହଁ।